ଏ ଆମ ଗାଁରେ କ୍ରିକେଟ ମ୍ୟାଚ ପଡୁଛି, ଦେଖିଯିବା। ହଁ, ଚାଲୁନୁ ଚାଲୁ, ସାହେବ ବେଗି ଯିବା, ମ୍ୟାଚ ସରିଯିବ। ଚା ଚା।
Ready, batsman, go!
Yes!
ଜିତ गया, जीत गया,
ଜିତିଲେ।
ଓ ମାଇ ଗଡ୍, ଆଜି ମୋ 5 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏଇ ଛୋଟିଆ ଡିଭାଇସ୍, ଯାହାଦ୍ୱାରା କି ମୁଁ ଏଇ ଗ୍ରହରୁ ଅନ୍ୟ ଗ୍ରହକୁ ଯାଇପାରିବି। ଏବେ ମୋତେ କେହି କହିପାରିବେନି କି ମୁଁ ଜଣେ ପାଗଳ ସାଇଣ୍ଟିଷ୍ଟ ବୋଲି, କାରଣ ଆଜି ମୁଁ ସେଇ କାମ କରିକି ଦେଖିଦେଇଛି ଯୋଉଟାକି ମୁଁ ପିଲାବେଳୁ ସ୍ୱପ୍ନ ଦେଖିଥିଲି। I am the biggest scientist in the world.
Device model is change.
ଓହୋ, ତୁ କିରେ? ମୁଁ ଭାବିଲି କଣ ଭୂତ ଭୂତ ଆସିଲା ନା କଣ ଆଉ।
କିଏ ହେଲା ଏଠି ମନ ଦୁଃଖ କରି ବସୁଛୁ? କ୍ରିକେଟରେ ହାରିଗଲୁ ବୋଲି ମନ ଦୁଃଖ କରି ବସୁଛୁ ନା କଣ?
ନାଇଁ ରେ, ଆଜି ସିଏ ଜିତିଛି, କାଲି ମୁଁ ଜିତିବି। ଆଉ ଖେଳରେ ସେମିତି ନାହିଁ। ରାତିରେ ଘରେ ଗରମ ହଉଥିଲା ତ ସେଥିପାଇଁ ଛାତକୁ ଆସିଛି, ବସିଛି ଆଉ।
ଓହୋ, ଏମିତି କଥା। ମତେ ହେଲେ ଘରେ ଗରମ ଲାଗୁଥିଲା ରେ, ସେଇଟା ପାଇଁ ମୁଁ ପଳେଇ ଆସିଲି ଛାତକୁ, ଥଣ୍ଡା ପବନ ବାଡୁଛି ତ।
ହଁ, ହଉ, ଆସ, ବସ ବସ।
କଣ ରାଇ, ଛାତ ଉପରେ ବଇଛ?
ଘରେ ଗରମ ଲାଗୁଥିଲା ତ ଛାତ ଉପରେ ବଇଛୁ ଆଉ ଥଣ୍ଡା ପବନ ବାଡଉଛି ଆଉ।
ଏ ଚାଲରେ, ଶଙ୍କର ଘର ଗଛୁ ଆମ୍ବ ଚୋରେଇ ଯିବା, ଏବେ କି ନଥିବ, ରାତି ହେଲାଣି।
ହେଁ, ତୁ ମଣିଷଟା ନା ପଶୁଟା ରେ? ରାତିରେ ଯିବୁ? ତୁ ଯିବୁ କି ନା ତୁ ଯିବୁ ହେଲେ ଯା। ଏବେ ଡାହାଣୀ ବଇଥିବ, ଡାହାଣୀ ଖାଇବ, ଟେକି ଧରି ଉଠେଇ ରଖ।
ଖାଇବ ରେ।
ହଉ, ନହେଲେ କାଲି ଖରାବେଳେ ଆଉ ଯିବା।
ହଁ, କାଲି ଯିବା। ହଉ ହଉ, ବସ ବସ।
ଆରେ ହେ, ଦେଖେ ଦେଖେ, କଣ ଗୋଟେ ପଡୁଛି।
ଏ ତାରାଟା ପଡୁଛି ରେ। ହଉ ରେ, କାଲି ଆମ୍ବ ଆଣି ଯିବା ପରେ, ମୁଁ ଯାଉଛି।
ହଉ ରେ, ଚାଲ ଆମେ ହେଲେ ଯିବା ହାରି, ରାତି ପ୍ରବଳ ହେଲାଣି।
ଓହ ହେ ଭଗବାନ, ଏ ବର୍ଷ କି ଖରା, ମଣିଷ ତ ଜଳି ଯାଉଛି। ଏ ଗଛ ଗୁଡ଼ାକର କ'ଣ ହବ? କିଛି ଦୟା କର ପ୍ରଭୁ। ଏ ବର୍ଷ ବହୁତ ମେହନତରେ ଲଗାଯାଇଛି, କିଛି ପଇସା ହେଇଯାଉ। ଓହ, ବହୁତ ଥକିଗଲେଣି, ଏଇଠି ଟିକେ ବସି ପଡ଼େ।
ଧୀରେ ଧୀରେ ଆସ, ଅଛି ଅଛି।
ହେ ଭଗବାନ! ହଁ। ସେପଟେ କ'ଣ ସାଉଣ୍ଡ ହଉଛି? କିଏ ଆସିଛି ନା କ'ଣ? ଯାଇ ଦେଖେ। ଶଳା ସେଇ ପିଲା ବାଳୁଙ୍ଗା ଗୁଡାକ ଆସିଥିବେ ଆମ୍ବ ଗୋଟେଇବାକୁ। ଆଉ ଯାଏ, ଏମାନଙ୍କର ଦେବି କିଳା ପୁରେଇ ଦେବି।
ଚାଲ ଯିବା।
ସେ ଗଛ ମାଲିକ ସେଇଟା ଅଛି, ସେଇ ଯଦି ଦେଖିଦବ ସେ ବାଡ଼େଇବ ବହୁତ ହେଲା। ସେଇଟା ପାଇଁ ଟିକେ ଦେରୁ ଆଉ ଗୋଟେ ଝଡ଼େଇ ଦେବା, ତାପରେ ଯାଇ ପଳା ସମସ୍ତେ।
ଠିକ ଆଇଡିଆ ଦେଲୁ ସାଙ୍ଗ।
ଆରେ ଆଦିତ୍ୟ, ତତେ କଣ ଟିକ ଟିକ ଆୱାଜ ଶୁଭୁଛି? ମତେ ଶୁଭୁଛି।
ସିଏ ହେଇଥିବ ସେ ବୁଢା ଖଟ ଖାଟ କରୁଥିବ ସେପଟେ। ଚାଲ, ଆମେ ଲାଗି ପଡି ଖାଇ ଯିବା ଭାରି ଘରୁ।
ଚାଲ।
ଏଟା କଣ ଅଜବ ପ୍ରକାର ଇଏ? ମତେ ତ ଗୋଟେ ଘଣ୍ଟା ମିଳିଲା, ସ୍ମାର୍ଟ ୱାଚ୍।
ଆଁ, ଘଣ୍ଟା? ହଁ, ଦେଖ ଦେଖ ଟିକେ।
କାହିଁ, କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ତାହେଲେ କୋଉଠୁ ଆବାଜ ଆସୁଥିଲା? ଆମ୍ବ ତ ସେମିତି ଅଛି। ଆରେ ଓ, ଆମ୍ବଟା ପଡ଼ିଲା ବୋଧେ। ହଉ ଯାଏ, ବହୁତ ଖରା ହେଲାଣି, ସନ୍ଧ୍ୟାବେଳେ ଆସିବା, ତାପରେ କ'ଣ ଆଉ ଟିକେ ଡଙ୍କ ମଳାମଳି କରିବା, ଯିବା। ବହୁତ ଡେରି ହେଲାଣି।
ଓ ମାଇ ଗଡ୍, ମୋ ଡିଭାଇସ୍ କୁଆଗଲା? ମୁଁ ତ ଏଇଠି ରଖିଥିଲି। ହେ ଭଗବାନ, ଏବେ କ'ଣ ହବ ଯଦି ଏଇ ଡିଭାଇସ୍ କୋଉ ଖରାପ ଲୋକକୁ ମିଳିଯାଏ ତ? ମୋ ଡିଭାଇସ୍ ଏବେ କୋଉଠି? ଯାଏ ଟ୍ରାକ୍ କରିକି ଦେଖେ। What? ମୋ ଡିଭାଇସ୍ ସମୁଦ୍ରରେ?
ଆମେ କୋଉଠି ପଳେଇ ଆସିଲୁ? ଏଇଟା ତ ଚାରିଆଡ଼େ ଖାଲି ସମୁଦ୍ର। ଆମେ ସମୁଦ୍ର ମଝିରେ ଅଛେ କି? ମତେ ଲାଗୁଛି ଆମେ ଗୋଟେ ପାଣି ଜାହାଜ ମଝିରେ ଅଛୁ।
ଓ, ଏଥର ବୁଝିପାରିଲି। ଆମେ ଏଇଠି ଏହି ୱାଚ୍ ମାଧ୍ୟମରେ ଆମେ ଏଇଠି ଆସିଲେ। ଏଇଟା ସାଧାରଣ ୱାଚ୍ ନାହିଁ, ଏଇଟା ଗୋଟେ ବୈଜ୍ଞାନିକର ୱାଚ୍, ଯାହାକି ଟାଇମର ମେସିନଟା ଏଇଟା।
ଓହୋ, ତା ମାନେ ଆମେ ପୁଣି ଥରେ ଘଣ୍ଟାକୁ ଚିପିଲେ ତାହେଲେ ଆମେ ଗାଁକୁ ଯାଇପାରିବା?
ହଁ, ଭଲ ଆଇଡିଆ ଦେଲୁ। ତାହେଲେ ତୋ ଡିଭାଇସ୍ ଅନ୍ କଲି।
ହଇରେ, ସେ ଆଦିତ୍ୟ ଆଉ ରଘୁବୀର ସେ ଚୈ କୁଆ ଯାଇଛି ରେ? ଆଇରା, ଆମେ ଦେଖିନୁ। ହେଲେ କହିବି କିରେ, ଆମେ ସେଦିନ କ୍ରିକେଟ ମ୍ୟାଚ ଖେଳିଲୁ, ତାପରେ ସେଦିନଠୁ ତାଙ୍କେ ଟିକେ ଆମେ ଦେଖିନୁ।
ସେ ଆମ୍ବ ତୋଟାରେ ନାହାନ୍ତି, କ୍ରିକେଟ ପଡ଼ିଆରେ ବି ନାହାନ୍ତି, ନଦୀରେ ବି ନାହାନ୍ତି। ହେଲେ କ'ଣ, ମୁଁ ଗୋଟେ ଦିନ ଗାଁକୁ ଯାଇଥିଲି ଯେ ଆସିଲା ବେଳକୁ କିଏ ହେଲେ ପିଲା ଗାଁରେ ନାହାନ୍ତି। ହେଲେ ସେମାନେ ଆଉ କୁଆଡ଼େ ଗଲେ?
ଦେଖ ବେ, କେତେ କଙ୍କାଳ!
ମାନେ ଆମେ ଗାଁ ଛାତ ଉପରେ ଅଛନ୍ତି। ଯା ହଉ, ବଞ୍ଚିଗଲେ। ଚାଲ, ନିଜ ନିଜ ଘରକୁ ଯିବା ଭାରି, ଚାଲ।
ଏ ଘଣ୍ଟା ପକଡ଼।